ଗତ ଗୁରୁବାର ଝାରସୁଗୁଡ଼ା ମଙ୍ଗଳ ବଜାରରେ ମୁସଲିମ ସମ୍ପ୍ରଦାୟର ୪୮ ଜଣ ଶିଶୁପୁତ୍ରଙ୍କର ସୁନ୍ନତ ହୋଇଥିଲା। ମୌଲାନା ହାଫିଜି ମଦରସାର ସମସ୍ତ ଛାତ୍ର ତଥା ବହୁତ ଜନସମାଗମ ସହିତ କବାଲି ତଥା ମିଲାଦର ଆୟୋଜନ ହୋଇଥିଲା। କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ଦାୟିତ୍ୱ ଝାରସୁଗୁଡ଼ା ମଙ୍ଗଳ ବଜାର ସ୍ଥିତ ମସଜିଦର ପୂର୍ବତନ ସଦର ପପୁ କୁରେସି ରାଞ୍ଚିରୁ ଡାକ୍ତର ଅହମ୍ମଦ ହୁସେନଙ୍କୁ ନିମନ୍ତ୍ରଣ କରି ସୁନ୍ନତ କାର୍ଯ୍ୟକ୍ରମରେ ୩ ଘଣ୍ଟା ମଧ୍ୟରେ ୪୮ ଜଣ ଛୋଟ ପିଲାଙ୍କ ସୁନ୍ନତ ସୁଚାରୁ ରୂପେ କରି ପ୍ରଶଂସାର ପାତ୍ର ହୋଇଥିଲେ। ଏହି ପ୍ରଥାଟି ପୂର୍ବଜ ପିଢ଼ିରୁ ଚଳି ଆସୁଥିବା ବେଳେ ଏହା କରିବା ଦ୍ୱାରା ଶରୀର ସୁସ୍ଥ ରହେ ଏବଂ ପିଲାଙ୍କ ମନରୁ ଭୟର ଆଶଙ୍କା ରହେ ନାହିଁ ବୋଲି ବୁଦ୍ଧିଜୀବୀମାନେ କହିଥିଲେ।
ये हम लोग का मुसलमान लोग का परंपरा चला आ रहा है। इसको कराना है, इसको कराने से बहुत बेनिफिट है, इसका फ़ायदा बहुत। सुन्नत एक ऐसा चीज़ है जिससे फ़ायदा आपको बहुत मिलेगा।
ଝାରସୁଗୁଡ଼ା ଯେ ନିବାସୀ ମୁସଲମାନ ସମାଜରେ ଯେତେ ଲୋକ କାଣା ଏଇଟା ବହୁତ କମ୍ ଲୋକ ଯେ ଗରିବ ଦୁଃଖୀ ରହୁଛନ୍, ସେଟାକେ ଯେ ଛୁଆ ବଡ଼ ହୋଇଯାଉଛି ସେ ଗୋଟେ କରାଇ ନେଇ ପାରବା। ଇସିଲିଏ ଆମେ ଗୋଟେ ଡାକ୍ତରଟା ଫିକ୍ସ କରି ସେ ଆମେ ଡାକ୍ତର ମଗାଇଲେ ରାଞ୍ଚିରୁ ଆସିକରି ସେ ଡାକ୍ତର ଅନୁସାରେ ଯେନ୍ ହିସାବରେ ଖତନା କରୁଛନ୍ ହଉଛି 44 ବଚ୍ଚାକେ ସେମାନେ ହେମନକେ हमर हाथ उठाई କରି ଦୁଆ ମାଗବେ ତାକି हमर ଛୁଆ ମାନେ हमर लोग के और हमके देवा हर साल इससे बड़ी चढ़ी कोई भी କିଛି କରି।
ଝାରସୁଗୁଡ଼ାରୁ ସୁରେଶ କଳତାଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।